କାମାକ୍ଷାନଗର, ଢେଙ୍କାନାଳ, 24 ତାରିଖ ଢେଙ୍କାନାଳ ଜିଲ୍ଲା ଶାଖା ଅମଲା ମଞ୍ଚର ପ୍ରତିବାଦ ସଭ୍ୟ 21 ତାରିଖ ଦିନ 9 ଘଣ୍ଟିକା ସମୟରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଢେଙ୍କାନାଳ ଶାଖା ତରଫରୁ ରାଜ୍ୟ ମିଳିତ ମଞ୍ଚ ଆହ୍ୱାନ କ୍ରମେ ଜିଲ୍ଲାର ମିଳିତ ମଞ୍ଚର ଆବାହକ ଶ୍ରୀ ଅରୁଣ କୁମାର ବଳିୟାର ସିଂ ଓ ଏହି ମଞ୍ଚର ଅଧ୍ୟକ୍ଷ ଶ୍ରୀ ବିଭୂତି ଭୂଷଣ ପଟ୍ଟନାୟକଙ୍କ ମିଳିତ ଉଦ୍ୟମରେ ଓଡ଼ିଶା ଅମଲା ସଂଘର ସମ୍ପାଦକ ଶ୍ରୀ ଗଣେଶ ଚନ୍ଦ୍ର ପୃଷ୍ଟି, ଓଡ଼ିଶା ରାଜସ୍ୱ ସଂଘର ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ଟ୍ରାଜେଡି ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ସାହୁ ତଥା ସବ୍ ରେଜିଷ୍ଟ୍ରାର ଅମଲା ସଂଘର ସମ୍ପାଦକ ଶ୍ରୀ ରାଜୀବ କୁମାର ସାହୁ ପ୍ରମୁଖ ନେତୃତ୍ୱରେ ଜିଲ୍ଲାର ସମସ୍ତ ବିଭାଗର 700 ଅମଲା ନିଜ ନିଜ ବିଭାଗୀୟ ଅଧିକାରୀଙ୍କ ସହଯୋଗରେ ଏକ ଶୋଭାଯାତ୍ରା କରିଥିଲେ। ବସ୍ଷ୍ଟାଣ୍ଡ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ସମସ୍ତ ଅମଲାମାନେ। ଜିଲ୍ଲା କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଅମଲା ମଞ୍ଚର ଅଧୀନ ବିଭୂତିଭୂଷଣ ପଟ୍ଟନାୟକ ନିଜର ବକ୍ତବ୍ୟ ରଖି ଅମଲାମାନଙ୍କର ସମସ୍ତ କାର୍ଯ୍ୟକଳାପ ତଥା ସମସ୍ତ ସମସ୍ୟା ବିଷୟରେ ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ ଜିଲ୍ଲାର ଅମଲାମାନେ ତୃଣମୂଳ ସ୍ତରରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସହ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା, ବନ୍ୟା, ବାତ୍ୟା, ମରୁଡ଼ି, ଜନଗଣନା, ନିର୍ବାଚନ ଆଦି ଆମେ 24 ଘଣ୍ଟା ସେବା ଯୋଗାଉଅଛୁ। ରାଜ୍ୟ ସରକାରଙ୍କ 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଓଡ଼ିଶା ସରକାର ରିଜଲ୍ୟୁସନ 19 ତାରିଖରେ କରିଥିବା ବେତନ ଆଜି ପର୍ଯ୍ୟନ୍ତ ସ୍ନାତକ ହାରରେ ଅମଲା ମୂଳ ଦରମାରେ କୌଣସି ପରିବର୍ତ୍ତନ କରିନାହାନ୍ତି, ଯାହାଫଳରେ ସାରା ରାଜ୍ୟର ଜିଲ୍ଲାସ୍ତରୀୟ ଅମଲାମାନଙ୍କ ମଧ୍ୟରେ ଘୋର ବୈଲାସ୍ୟ ଓ ଅସନ୍ତୋଷର ଚଣ୍ଡି ଜଳାଇ ଦେଇଛି। ଜିଲ୍ଲାସ୍ତରୀୟ ଅମଲାଙ୍କ ଏକ ଯାହାଫଳରେ ସାରା ରାଜ୍ୟର ଜିଲ୍ଲାସ୍ତରୀୟ ଅମଲାମାନଙ୍କ ମଧ୍ୟରେ ଘୋର ବୈଲାସ୍ୟ ଓ ଅସନ୍ତୋଷ ବହ୍ନି ଜଳାଇ ଦେଇଛି। ଜିଲ୍ଲାସ୍ତରୀୟ ଅମଲାଙ୍କ ଏକମାତ୍ର ଦାବି, ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଆଧାରରେ କନିଷ୍ଠ ସହାୟକ, କନିଷ୍ଠ ରାଜସ୍ୱ ସହାୟକଙ୍କ ପ୍ରବେଶିକା ମୂଳ ଦରମା ଗ୍ରେଡ୍ ପେ 1900 ଟଙ୍କା ଲେଭେଲ୍ 4 ପରିବର୍ତ୍ତନ, ଲେଭେଲ୍ 4 ପରିବର୍ତ୍ତେ ଗ୍ରେଡ୍ ପେ 4200 ବା ଲେଭେଲ୍ 9 ପ୍ରଦାନ କରିବା। ଆମେ ବାରମ୍ବାର ସରକାରଙ୍କୁ ଏହି ବିଷୟରେ ଜଣାଇ ଆସୁଅଛୁ, ତଥାପି ସରକାର ଆମ ଦାବି ପ୍ରଦାନ କରିବା ପାଇଁ ବହୁ ବିଳମ୍ବ କରୁଛନ୍ତି। ଯଦି ସରକାର ଆମ ଦାବି ପାଇଁ ନୀରବ ରୁହନ୍ତି, ତେବେ ଅମଲାମାନେ ଚରମ ଦାବିପତ୍ର ପ୍ରଦାନ କରିବେ। ତଥାପି ଯଦି ସରକାର ବିଳମ୍ବ କରନ୍ତି, 22 ତାରିଖ ଠାରୁ ସମସ୍ତ ଅମଲାମାନେ 21 ତାରିଖ ପର୍ଯ୍ୟନ୍ତ ଅବିଚାରକୁ ପ୍ରତିବାଦ ଜଣାଇ କଳା ବ୍ୟାଚ୍ ପରିଧାନ କରିବେ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 1 ତାରିଖ ଠାରୁ ଛୁଟିରେ ରହିବା ପାଇଁ ବାଧ୍ୟ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 1 ତାରିଖ ଠାରୁ ଛୁଟିରେ ରହିବା ପାଇଁ ବାଧ୍ୟ ହେବେ ଏବଂ ସରକାର ହିଁ ଦାୟୀ ରହିବେ ବୋଲି ଆବାହକ ଶ୍ରୀ ଅରୁଣ ବଳିୟାର ସିଂ ଏବଂ ଅଧ୍ୟକ୍ଷ ଶ୍ରୀ ବିଭୂତି ଭୂଷଣ ପଟ୍ଟନାୟକ ବିବୃତ୍ତି ଦେଇଛନ୍ତି। ଢେଙ୍କାନାଳରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।